ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ରେ ଲେଖା ହୋଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବିଷୟରେ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେମ୍ ଟପିକ୍ ବିଷୟରେ ହିଁ କହିବି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଆଜିର ଏହି ଭିଡ଼ିଓ ଜାଣିବା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କ'ଣ, ଏହାକୁ କିପରି ଆବେଦନ କରିପାରିବେ ଏବଂ ଏହି ଯୋଜନାର ବେନିଫିଟ୍ ଗୁଡ଼ିକ କ'ଣ କ'ଣ ରହିଛି, ଆବେଦନ କରିବାକୁ ହେଲେ କ'ଣ କରିବାକୁ ହେବ, ସବୁକିଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିନେବା। ଏ ଯୋଜନାଟି ବିଷୟରେ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ କମ୍ପ୍ଲିଟ୍ ଇନଫର୍ମେସନଟି ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କ ମନରେ ଥିବା ଡାଉଟ୍ ମଧ୍ୟ ଗୁଡ଼ିକ କ୍ଲିୟର ମଧ୍ୟ ହୋଇପାରିବ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିନେବା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କ'ଣ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ଆଣିଥାନ୍ତି। ସରକାରଙ୍କ ଆଣାଯାଇଥିବା ଯୋଜନାର ଟିକେ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଲୋକମାନଙ୍କୁ କିଛି ବେନିଫିଟ୍ ପହଞ୍ଚିବା ହେଉଛି ସେ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସେ ଯୋଜନାମାନଙ୍କ ମଧ୍ୟରୁ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଯେଉଁଟାକି ଆମେ ପିଏମ୍ ମୁଦ୍ରା ଲୋନ୍ ମଧ୍ୟ କୁହାଯାଏ। ଆପଣ ଶୁଣିଥିବେ ମୁଦ୍ରା ଲୋନ୍ ବୋଲି, ସେଇଟା ହିଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଯେଉଁଟାକି ପିଏମ୍ ମୁଦ୍ରା ଲୋନ୍ ବୋଲି କୁହାଯାଉଛି, ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହାକି 8 ଏପ୍ରିଲ 2015 ମସିହା ଠାରୁ ଆରମ୍ଭ ହୋଇସାରିଛି। ଏ ଯୋଜନାଟି ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରୁନାହିଁ, ବହୁତ ପୂର୍ବରୁ ଯେଉଁଟାକି 8 ଏପ୍ରିଲ 2015 ମସିହାରେ ଏ ଯୋଜନାଟି କାର୍ଯ୍ୟକାରୀ ହେଉଥିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଯୋଜନାଟି କାର୍ଯ୍ୟକାରୀ ହେଉଛି। ଏହି ଯୋଜନାଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ଏବଂ ମଧ୍ୟମ ଉଦ୍ୟମ ଗୁଡ଼ିକକୁ ଆର୍ଥିକ ସାହାଯ୍ୟ ଦେଇ ତାଙ୍କର ବ୍ୟବସାୟ ଆରମ୍ଭ କରିବା କିମ୍ବା ବ୍ୟବସାୟରେ ବିକାଶ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାଟି ରହିଛି, ଯେଉଁମାନେ ଛୋଟ ଏବଂ ବଡ଼ ଯେଉଁ ମଧ୍ୟମ ଉଦ୍ୟୋଗ ଗୁଡ଼ିକ କରିଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରି ସେ ବିଜନେସଟିକୁ ଷ୍ଟାର୍ଟ କରିବା କିମ୍ବା ଯେଉଁମାନେ କରୁଛନ୍ତି ବର୍ତ୍ତମାନ ସମୟରେ ସେମାନଙ୍କ ବିଜନେସକୁ ବିକାଶ କରିବା ହେଉଛି ଏଇ ମୁଖ୍ୟ ଉଦ୍ଦେଶ୍ୟ ଏଇ ଯୋଜନାଟିର। ବର୍ତ୍ତମାନ ଏଇ ଯୋଜନାଟି ବିଷୟରେ ତ କିଛି ଜାଣିଲେ, ବର୍ତ୍ତମାନ କହୁଛି ଏଇ ଯୋଜନାଟିକୁ କିଏ ଆବେଦନ କରିପାରିବେ। এই ଯୋଜନାରେ କୃଷି ସହିତ ଜଡ଼ିତ ନଥିବା ବ୍ୟବସାୟ ଗୁଡ଼ିକ, ଯେପରିକି ମ୍ୟାନୁଫ୍ୟାକ୍ଚରିଂ ହୋଇଲା, ଟ୍ରେଡିଂ ହୋଇଲା, ସର୍ଭିସ ହୋଇଲା, ସେମାନଙ୍କ ପାଇଁ ଏହି ଯୋଜନା ମାଧ୍ୟମରେ ଋଣ ଦିଆଯାଏ। ନୂତନ ବ୍ୟବସାୟ ଆରମ୍ଭ କରୁଥିବା ବ୍ୟକ୍ତିମାନଙ୍କୁ ଏବଂ ବର୍ତ୍ତମାନର ବ୍ୟବସାୟ କରୁଥିବା ଲୋକମାନଙ୍କୁ ମ୍ୟାକ୍ସିମମ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠାରେ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଏଇ ଯେଉଁ ଯୋଜନାଟି ରହିଛି ପିଏମ୍ ମୁଦ୍ରା ଯୋଜନା, এই ଯୋଜନାରେ କୃଷି ସହିତ ଜଡ଼ିତ ନଥିବା ଯେଉଁ ବିଜନେସ୍ ଗୁଡ଼ିକ, ଯେପରିକି ମ୍ୟାନୁଫ୍ୟାକ୍ଚରିଂ ହେଉ, ଟ୍ରେଡିଂ ହେଉ, ସର୍ଭିସ ହେଉ, ସେମାନଙ୍କ ପାଇଁ ଋଣ ପ୍ରଦାନ କରାଯାଉଛି। ଯେଉଁମାନେ ନୂଆ କରି ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଏଇ ଯୋଜନା ମାଧ୍ୟମରେ ଗୋଟେ ଲୋନ୍ ଆପ୍ଲାଏ କରିପାରିବେ, ଗୋଟେ ଋଣ ଆପ୍ଲାଏ କରିପାରିବେ, ଯେଉଁଟାକି ମ୍ୟାକ୍ସିମମ୍ ହେଉଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ସେ ଲୋନ୍ଟିକୁ ନେଇ ମଧ୍ୟ ନିଜର କାର୍ଯ୍ୟରେ ଲଗାଇ ପାରିବେ ଏବଂ ଇମ୍ପ୍ରୁଭ୍ କରିପାରିବେ, ଏଇ ଯୋଜନାଟିର ଆବେଦନ କରିପାରିବେ। ତ ବର୍ତ୍ତମାନ ଏଇ ଯୋଜନାଟି କିଏ ଆବେଦନ କରିପାରିବେ କହିଲି ଏବଂ ବର୍ତ୍ତମାନ ଏଇ ଯୋଜନାଟିର ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିଲି। ଆଉ ଗୋଟେ କହୁଛି, ମୁଦ୍ରା ଯୋଜନାଟି ତିନୋଟି କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। ସେ ତିନୋଟି କ୍ୟାଟାଗୋରୀ କ'ଣ ଦେଖନ୍ତୁ, ଶିଶୁ କ୍ୟାଟାଗୋରୀ, କିଶୋର କ୍ୟାଟାଗୋରୀ ଏବଂ ତରୁଣ କ୍ୟାଟାଗୋରୀ। ଶିଶୁ କ୍ୟାଟାଗୋରୀ ଦେଖନ୍ତୁ, ଶିଶୁ କ୍ୟାଟାଗୋରୀ ଆବେଦନ କଲେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଋଣ ପାଇପାରିବେ। କିଶୋର କ୍ୟାଟାଗୋରୀରେ 50,000ରୁ ନେଇକରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ମିଳୁଛି। ତରୁଣ କ୍ୟାଟାଗୋରୀରେ 5 ଲକ୍ଷ ଟଙ୍କା ନେଇକରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛି। ଯେଉଁ କ୍ୟାଟାଗୋରୀ ଆପଣ ମୁଦ୍ରା ଲୋନ୍ ନେବାକୁ ଚାହୁଁଛନ୍ତି, ସେ କ୍ୟାଟାଗୋରୀରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ଯୋଜନାର ଅନ୍ତର୍ଗତ ଛୋଟ ଏବଂ ମଧ୍ୟମ ଉଦ୍ୟମ ଗୁଡ଼ିକର ବିକାଶକୁ ଉତ୍ସାହିତ କରିବା ପାଇଁ, ସମାଜର ଆର୍ଥିକ ପ୍ରଗତିକୁ ଦୃଢ଼ କରିବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାଟି କାର୍ଯ୍ୟକାରୀ କରାଯାଇଛି। ବହୁତ ହେଲ୍ପଫୁଲ୍ ଯୋଜନାଟି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ପିଏମ୍ ମୁଦ୍ରା ଯୋଜନାର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ ରହିଛି, କେଉଁମାନେ ଏହାକୁ ଏଲିଜିବଲ୍ ହେବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସେମାନଙ୍କ ବୟସ ସର୍ବପ୍ରଥମେ ତ 18 ବର୍ଷରୁ 65 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ 18 ବର୍ଷରୁ ଏବଂ 65 ଭିତରେ ଅଛନ୍ତି, ତାହେଲେ ଆପଣ ଏହି ଯୋଜନାଟିକୁ ଆବେଦନ କରିପାରିବେ। ଯଦି 18 ବର୍ଷରୁ କମ୍ କିମ୍ବା 65 ବର୍ଷରୁ ଅଧିକ ହୋଇଯାଇଛି, ତାହେଲେ ଏହି ଯୋଜନାଟିକୁ ଆବେଦନ କରିପାରିବେ ନାହିଁ। କେଉଁ କେଉଁ ବ୍ୟବସାୟରେ ଏହି ଯୋଜନାକୁ ଆବେଦନ କରିପାରିବେ ଦେଖନ୍ତୁ, ସ୍ୱୟଂ ରୋଜଗାର କରୁଥିବା, ସେଲ୍ଫ ଗୋଟେ କୌଣସି ଗୋଟେ ରୋଜଗାର କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଛୋଟ ମଧ୍ୟମ ଉଦ୍ୟୋଗ ଗୁଡ଼ିକ ଆବେଦନ କରିପାରିବେ, ଛୋଟ ଉଦ୍ୟମୀ କରିପାରିବେ, ଦୋକାନିଆ ବାଲା କରିପାରିବେ, କାରିଗରମାନେ କରିପାରିବେ, ନିର୍ମାଣ କାର୍ଯ୍ୟ ଓ ସେବା କ୍ଷେତ୍ର ସହିତ ସମ୍ପୃକ୍ତ ବ୍ୟବସାୟୀମାନେ ମଧ୍ୟ କରିପାରିବେ। ଯେଉଁ ବର୍ତ୍ତମାନ ଯେଉଁ କ୍ୟାଟାଗୋରୀ ଗୁଡ଼ିକ କହିଲି, ସେଇ କ୍ୟାଟାଗୋରୀ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏସବୁ ବ୍ୟବସାୟ କରୁଥିଲେ ଆପଣମାନେ କରିପାରିବେ। ଏଥିସହିତ କିଛି କୃଷି ସମ୍ବନ୍ଧୀୟ କାର୍ଯ୍ୟକଳାପରେ ମଧ୍ୟ ଏହି ଲୋନ୍ଟିକୁ ଆପ୍ଲାଏ କରିପାରିବେ। ଯେପରିକି ଡେରି କରିଛନ୍ତି ତ, ଡେରି ବିଜନେସ୍ କରୁଛନ୍ତି ତ, ତାହେଲେ ମଧ୍ୟ କରିପାରିବେ। କୁକୁଡ଼ା ପାଳନ କରୁଛନ୍ତି, ମହୁ ଚାଷ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ଯୋଜନାଟିକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ସମୟରେ ଏହି ଯୋଜନାଟିର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ କହିଦେଲି। ବର୍ତ୍ତମାନ କହୁଛି ପିଏମ୍ ମୁଦ୍ରା ଲୋନ୍ ଯୋଜନାର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ଡକୁମେଣ୍ଟ ଏହି ଯୋଜନାକୁ ଆବେଦନ କରିବା ପାଇଁ ଦରକାର ପଡ଼ିବ। ପରିଚୟ ପତ୍ର ଯେପରିକି ଆଧାର କାର୍ଡ଼ ଦରକାର ପଡ଼ିବ, ପାନ୍ କାର୍ଡ଼, ଭୋଟର ଆଇଡି, ଏସବୁ ଭିତରେ କୋଉଟା ବି ଦେଇପାରିବେ। ନିବାସ ପ୍ରମାଣପତ୍ର, ବିଦ୍ୟୁତ ବିଲ୍ ଦେଇପାରିବେ, ରାସନ କାର୍ଡ଼ ଯଦି ଅଛି ଦେଇପାରିବେ, ପାସପୋର୍ଟ ଯଦି ଅଛି ଦେଇପାରିବେ। ଦେନ୍ ବ୍ୟବସାୟ ପାଇଁ ଦେଖନ୍ତୁ, ବ୍ୟବସାୟର ପ୍ରମାଣପତ୍ର କିଛି ବି ଥିବ କିମ୍ବା ବ୍ୟବସାୟର ଲାଇସେନ୍ସ ଥିବ, ସେଗୁଡ଼ିକ ଦେଇପାରିବେ। ଏବଂ ଦେଖନ୍ତୁ, ଗତ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେବାକୁ ପଡ଼ିବ, କାରଣ ଏଟା ଲୋନ୍ ଆଣୁଛନ୍ତି, ତେଣୁକରି ଗତ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ଏବଂ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ମଧ୍ୟ ଦରକାର ପଡ଼ିବ।
ତ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ସେଇଟା ମୁଁ ଆପଣମାନଙ୍କୁ କହିଲି। ବର୍ତ୍ତମାନ ଆପ୍ଲାଏ ପ୍ରୋସେସଟି କହୁଛି। ଦେଖନ୍ତୁ, ଯଦି ଆପଣ ଏଇ ଯୋଜନା ପିଏମ୍ ମୁଦ୍ରା ଲୋନ୍ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିକଟତମ ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ଯଥା SBI, PNB, HDFC ଏବଂ ICICI bank ଆଦିର ଶାଖାକୁ ଯାଆନ୍ତୁ। ଯେଉଁ ସେମାନଙ୍କ ବ୍ରାଞ୍ଚ ରହିଛି, ସେ ବ୍ରାଞ୍ଚକୁ ଯାଆନ୍ତୁ। ମୁଦ୍ରା ଯୋଜନା ପାଇଁ ନିର୍ଦ୍ଦିଷ୍ଟ ଫର୍ମ ଗୋଟେ ମାଗନ୍ତୁ। ସେମାନଙ୍କୁ ମୁଦ୍ରା ଯୋଜନା କହିଲେ, ପିଏମ୍ ମୁଦ୍ରା ଯୋଜନା କହିଲେ ଜାଣିଯିବେ। ସେମାନେ ଗୋଟିଏ ଫର୍ମ ମାଗିବେ। ମୁଦ୍ରା ଯୋଜନା ଆବେଦନ ଫର୍ମଟିକୁ ପୂରଣ କରିବେ। ସେଇ ଫର୍ମଟି ଆଣିବେ, ସେଇ ଫର୍ମଟି ସଠିକ୍ ଭାବରେ ପୂରଣ କରିବେ। ଆବେଦନ ଫର୍ମ ସହିତ ସମସ୍ତ ଦାଖିଲ ଯେଉଁଟାକି ଆପଣ ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟ ଗୁଡ଼ିକ ପ୍ରଦାନ କରିବେ। ଡକୁମେଣ୍ଟ ପ୍ରଦାନ କଲା ପରେ ଆପଣଙ୍କ ବ୍ୟାଙ୍କର ଯେଉଁ ଆବେଦନ ସମୀକ୍ଷା କରିବ, ବ୍ୟାଙ୍କ ବାଲାମାନେ ଆପଣଙ୍କ ଯେଉଁ ଆବେଦନ କରିଥିବେ ସେଟାକୁ ସମୀକ୍ଷା କରିବେ। କଲା ପରେ ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଅନ୍ୟାନ୍ୟ ସବୁ ଯାଞ୍ଚ ହେବ। ଯାଞ୍ଚ ହେଲା ପରେ ସେମାନେ ଯଦି ଏପ୍ରୁଭ୍ କରାନ୍ତି, ତାହେଲେ ଆପଣ ସେଇ ଲୋନ୍ଟି ପାଇପାରିବେ, ସେଇ ଲୋନ୍ଟି ପାଇପାରିବେ। ସେ ଲୋନ୍ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏ ସିମ୍ପଲ୍ ପ୍ରୋସେସ୍ ଥିଲା ମୁଦ୍ରା ଯୋଜନାକୁ ଆପ୍ଲାଏ କରିବାର। ଅଫଲାଇନ୍ ପ୍ରୋସେସ୍, ଆପଣ ବ୍ୟାଙ୍କକୁ ଯାଇକରି ଏଇ ମୁଦ୍ରା ଲୋନ୍ଟି ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ଯୋଜନା ଏ ଯୋଜନାଟି। ଏ ଯୋଜନା ବିଷୟରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କହିପାରିବେ। ପୁରା ଡେସ୍କ୍ରାଇବ୍ କରିକି ଆହୁରି ମଧ୍ୟ ଜିନିଷ କହିବି। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟିରେ ଆପଣମାନେ ଜାଣିପାରିଥିବେ ପିଏମ୍ ମୁଦ୍ରା ଯୋଜନା କ'ଣ, ଆର ବେନିଫିଟ୍ କ'ଣ, କିପରି ଆପ୍ଲାଏ କରିପାରିବେ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଆଜିର ଏଇ ଭିଡ଼ିଓଟିର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ଏବଂ ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ ହେବ, ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଫ୍ରେଶ୍ ଓଡ଼ିଶା। ତାର ଲିଙ୍କଟି ମଧ୍ୟ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି। ସେ ଚ୍ୟାନେଲ୍ ଯାଇକରି ଜଏନ୍ ହୋଇଯାଆନ୍ତୁ। ସେଠାରେ ଅନେକ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁକରି ଟେଲିଗ୍ରାମ ଯାଇକରି ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।